ଓଡ଼ିଶାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ବ୍ରଜରାଜନଗର। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କୁ ଟକ୍କର ଦେବା ପାଇଁ ଲଢୁଛନ୍ତି ବିଜେଡିର ଜିଲ୍ଲା ସଭାପତି କିଶୋର ମହାନ୍ତି। କର୍ମୀଙ୍କ ସହିତ ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି କିଶୋର। ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କର ପ୍ରମୁଖ ମୁଦ୍ଦା ହେବ ବୋଲି କିଶୋର କହିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ଅଛନ୍ତି, ଆସନ୍ତୁ ସିଧା ତାଙ୍କଠୁ ହିଁ ଜାଣିବା ଯେ ଚଳିତ ନିର୍ବାଚନୀ ମୁଦ୍ଦାରେ ଲୋକଙ୍କର ଡିମାଣ୍ଡଟା କ'ଣ ଅଛି ଆଉ ସେ କେତେ ଦୂର ସେଟା ପୂରଣ କରିବେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଏବେ ପ୍ରଚାରକୁ ଜୋରଦାର କରିଦେଲେଣି ଆଉ କିଛି ଦିନ ଅଛି ପ୍ରଚାର ପାଇଁ। ତ ବର୍ତ୍ତମାନ ଆପଣ କୁତାବଗା ଅଛନ୍ତି, କୁତାବଗା ଲାଗିକିରି ଆପଣଙ୍କ ହୀରାକୁଦ ରିଜର୍ଭର ଅଛି, କିନ୍ତୁ ଏଠି ଗୋଟେ ପିଇବା ପାଣି ସମସ୍ୟା ରହୁଛି। ତ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ରଜରାଜନଗର ପୌରାଞ୍ଚଳ ଏବଂ ବେଲପାହାଡ଼ ପୌରାଞ୍ଚଳ ଏବଂ ଝାରସୁଗୁଡ଼ା ପୌରାଞ୍ଚଳ ପାଇଁ ତିନିଟି ପାଇଁ 345 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇଛନ୍ତି ଏ ତିନି ଅଞ୍ଚଳରେ ପିଇବାର ପାଣି ସମସ୍ୟାର ସମାଧାନ ପାଇଁ। ଏବଂ ବ୍ରଜରାଜନଗରରେ କାମ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ପିଇବାର ପାଣି କୁତାବଗାକୁ ବି ଆସିବ ଏବଂ ଏ ଅଞ୍ଚଳ ସାରା ଯେଉଁଠି ପାଣିର ଅଭାବ ଅଛି ସେ ପାଣିର ଅଭାବ ଆଉ ବର୍ଷେ ପରେ ରହିବ ନାହିଁ। ହୀରାକୁଦ ଡ୍ୟାମ୍ରୁ ପାଣି ଆସି ତାକୁ ପ୍ୟୁରିଫାଏଡ଼ କରି ସମଗ୍ର ଅଞ୍ଚଳରେ ଆମର ଛଣା ପାଣି, ପିଓର ୱାଟର ସମସ୍ତଙ୍କୁ ଦିଆଯିବ।
ସାର୍, ଯେହେତୁ ଏ ବ୍ରଜରାଜନଗରଟା ପୁରା ଖଣି କ୍ଷେତ୍ର ଅଞ୍ଚଳ, ଏଠି କୋଇଲା ଖଣି ଅଛି, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ଅଛି, କିନ୍ତୁ ଯେଉଁ ଡିଏମ୍ଏଫ୍ ପାଣ୍ଠି ଯେ ଯେଉଁ ପରିମାଣରେ ଖର୍ଚ୍ଚ ହେବା କଥା, ସବୁବେଳେ ଅଭିଯୋଗ ହେଉଛି ଯେ ବ୍ରଜରାଜନଗର କ୍ଷେତ୍ରକୁ ଅବହେଳା କରାଯାଉଛି। ତ ଏ ନେଇକରି ଲୋକ ହେଲେ ଆପଣଙ୍କୁ ସେ ସମସ୍ୟା ଉପରେ ନେଇକରି କହୁଛନ୍ତି। ତ ଆଗାମୀ ଦିନରେ ଆପଣ ଯଦି ନିର୍ବାଚିତ ହେଉଛନ୍ତି, ଲୋକଙ୍କୁ କ'ଣ ଆଶ୍ୱାସନା ଦେଉଛନ୍ତି?
ନିଶ୍ଚିତ ରୂପରେ ଏ ଅଞ୍ଚଳର ଯେଉଁ ଖର୍ଚ୍ଚ ହେବାର କଥା ଆମର ଡିଏମ୍ଏଫ୍ ଫଣ୍ଡ ସେ ଅଞ୍ଚଳରେ ଖର୍ଚ୍ଚ ହେବ ଏବଂ ଯେଉଁଟା ସୁପ୍ରିମକୋର୍ଟର ଯେଉଁ ତାଙ୍କର ଇଏ ଅଛି, ନିର୍ଦ୍ଦେଶ ଅଛି, 80% ଟଙ୍କା ଆମର ଡିଏମ୍ଏଫ୍ ଫଣ୍ଡର ଯେଉଁ ଅଞ୍ଚଳରେ ଖଣି ଖାଦାନ ଅଛି ସେଇ ଅଞ୍ଚଳରେ ଖର୍ଚ୍ଚ ହେବାର କଥା ଏବଂ ସେ 80% ଟଙ୍କା ଆମେ ନିଶ୍ଚିତ ରୂପରେ ବ୍ରଜରାଜନଗର ଅଞ୍ଚଳରେ ଖର୍ଚ୍ଚ କରାଇବା ପାଇଁ ବାଧ୍ୟ କରିବୁ ଆମର ପ୍ରଶାସନକୁ।
ସାର୍, ଆଉ ଗୋଟେ କଥା ହେଲା ଯେ ଏଠି ଗୋଟେ ଯେହେତୁ ଗୋଟେ ଓରିଏଣ୍ଟ କାଗଜ କଲ ଅଛି, ତ ସେ ତାର ପୁନରୁଦ୍ଧାର ପାଇଁ ସବୁଥର ଗୋଟେ ନିର୍ବାଚନୀ ମୁଦ୍ଦା ହେଇଥାଏ। ତ ଲୋକଙ୍କୁ ବର୍ତ୍ତମାନ ଆପଣ କ'ଣ ସେ ତାର ପୁନରୁଦ୍ଧାର ପାଇଁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ଏହା କଂଗ୍ରେସ ସମୟରେ ବନ୍ଦ ହେଇଥିଲା ଏବଂ ସେଥିରେ ଯିଏ ଯେଉଁ ସମୟରେ ବନ୍ଦ ହେଲା, ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ସମୟରେ ଆଜିକାର ଯିଏ ବିଧାୟକ ଅଛନ୍ତି ସେ ସମୟରେ ସେ ତାର ସଭାପତି ଥିଲେ ୟୁନିୟନର ଏବଂ ସେ ସମୟରେ ବନ୍ଦ ହେଇଛି। ତ ଏଥିରେ କ'ଣ ହେଇଛି କ'ଣ ନାହିଁ, ସୁପ୍ରିମକୋର୍ଟରେ କେସ୍ ଅଛି। ଯେତେବେଳେ ଯାଏ କୋର୍ଟର କେସ୍ ସଫା ଫଇସଲା ହେବନି ସେ ପର୍ଯ୍ୟନ୍ତ କହିବାର ଅସମ୍ଭବ କଥା ଅଛି। କୋର୍ଟର ଆମେ ଦେଖିବୁ ଆସିଲା ପରେ କୋର୍ଟରେ କ'ଣ ହେଉଛି, କୋର୍ଟର ଯେଉଁ ତର୍ଜମା କଲା ପରେ ଆମେ ନିଶ୍ଚିତ ରୂପେ ତାକୁ ଦେଖିକିରି ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟିତ ହେବୁ। ଏ କଥା ଆମେ ଆଗରୁ କହିଛୁ, ଆଜି ବି କହୁଛୁ।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ବିଜେପି ତାର ଏଜେଣ୍ଡାରେ ସେ ଗୋଟେ ସେପାରେଟ୍ କୋଶଲ ଷ୍ଟେଟ୍ ଉପରେ ନେଇକରି ତାର ଏଜେଣ୍ଡାରେ ନାହିଁ, କିନ୍ତୁ ଏଠି ବିଧାୟିକା ରାଧାରାଣୀ ପଣ୍ଡା ସେ ବିଜେଡି ପାର୍ଟିର ଏଜେଣ୍ଡା ବିରୁଦ୍ଧରେ ସେ ଗୋଟେ କିଛି ଲୋକଙ୍କୁ ନେଇକରି ଗୋଟେ କୋଶଲ ଗୋଟେ ମୁଭମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ଏ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ବିଜେପି ପାର୍ଟିର ଚରିତ୍ର ସେଇଟା। ତାଙ୍କ ପ୍ରଧାନମନ୍ତ୍ରୀ ବି ଲୋକଙ୍କୁ ଠକିକି ଭୋଟ ନିଅନ୍ତି ଏବଂ ତାଙ୍କର ଯେତେ ପ୍ରାର୍ଥୀମାନେ ଅଛନ୍ତି ସମସ୍ତେ ଠକିକିରି ଭୋଟ ନେବା ପାଇଁ ଚାହୁଁଛନ୍ତି। ସେମାନେ କରନ୍ତି ଗୋଟିଏ କଥା, କହନ୍ତି ଗୋଟିଏ କଥା। ତ ତାଙ୍କର ସେ କହୁଛନ୍ତି, କିନ୍ତୁ କରିବାରେ ସେ କ'ଣ କରିଛନ୍ତି ବ୍ରଜରାଜନଗରବାସୀ ତାଙ୍କୁ 18 ତାରିଖ ଜବାବ ଦେବେ।
ତ ସାର୍, ଶେଷରେ ଗୋଟେ ପ୍ରଶ୍ନ ହେବ ଯେ ଆପଣ ବର୍ତ୍ତମାନ ଏବେ ପ୍ରତ୍ୟେକ ଗାଁଠୁ ଧରିକରି ଆପଣ ମ୍ୟୁନିସିପାଲିଟି ଯେଉଁ ଅଛି, ଦୁଇଟା municipality door to door campaign କରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ତ ଲୋକ ମେନ୍ ଆପଣଙ୍କଠୁ ସେମାନେ କ'ଣ ଆଶା କରୁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି ଆପଣଙ୍କଠୁ?
ଦେଖନ୍ତୁ, ଏ ଅଞ୍ଚଳର ମୁଖ୍ୟ ସମସ୍ୟା ହେଲା ପିଇବା ପାଣି ସମସ୍ୟା ଏବଂ ଗମନାଗମନର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଆମେ ନିଶ୍ଚିତ ରୂପରେ ଏ ଅଞ୍ଚଳରେ ଯେଉଁ ଚିକିତ୍ସା ବ୍ୟବସ୍ଥା ଅଛି ଲୋକମାନଙ୍କ ପାଇଁ ତାକୁ ତ୍ୱରାନ୍ୱିତ କରିବୁ ଏବଂ ପିଇବା ପାଇଁ ପାଣି ଏବଂ ଏ ଅଞ୍ଚଳରେ ସମସ୍ତେ ଗ୍ରାମାଞ୍ଚଳ ଭିତ୍ତିକ ବ୍ୟକ୍ତି ଅଟନ୍ତି, ସମସ୍ତେ ବନ୍ଧ କଣ୍ଟାରେ ଗାଧୋଇବା ତାଙ୍କର ପ୍ରକୃତି। ଏଇ ଅଞ୍ଚଳରେ ଯାହା ବି ବନ୍ଧ କଣ୍ଟା ଅଛି ଆମେ ସେ ତାର ପୁନରୁଦ୍ଧାର କରିକି ଲୋକମାନଙ୍କ ସାମ୍ନାରେ ରଖିବୁ।
ତ ଇଏ ଥିଲେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି। ସିଧାସଳଖ ସେ ଆମ ସହିତ ଆଲୋଚନା କରୁଥିଲେ ଯେ ଚଳିତ ନିର୍ବାଚନରେ ଲୋକଙ୍କୁ ସେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସେ ସିଧାସଳଖ କହୁଥିଲେ। ବ୍ରଜରାଜନଗର ପୌର ପରିଷଦ ୱାର୍ଡ ନମ୍ବର 8 କୁତାବଗାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।